ଲଣ୍ଡନ କିଡ଼ସ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା। ସ୍ଥାନୀୟ ରମ୍ଭା ହାଇସ୍କୁଲ ମିନି ଷ୍ଟାଡିୟମ ପରିସରରେ ଲଣ୍ଡନ କିଡ଼ସ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ 15 ତାରିଖ ଦିନ ଅଧ୍ୟକ୍ଷ ଈଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ରମ୍ଭା ଅଞ୍ଚଳର ପ୍ରତିଷ୍ଠିତ କ୍ରୀଡ଼ାବିତ୍ ଶ୍ରୀ ବିବେକାନନ୍ଦ ପଟ୍ଟନାୟକ, ସ୍କୁଲର ପ୍ରିନ୍ସିପାଲ ସୁଶ୍ରୀ ବେଣୁ ବେଜ ଏବଂ ଭାଇସ୍ ପ୍ରିନ୍ସିପାଲ ଶ୍ରୀ ନାରାୟଣ ନାୟକ ଏବଂ ଅଧ୍ୟକ୍ଷା ସନ୍ତୋଷୀ ବେହେରା, ସମସ୍ତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ଉତ୍ସବ ପରେ କଦମ କଦମ ବଢ଼େଇ ଚାଲ ଧୁନରେ କୁନି କୁନି ଛାତ୍ରଛାତ୍ରୀ ଫ୍ଲାଗ ମାର୍ଚ୍ଚ କରିଥିଲେ। ଖେଳ ଶିକ୍ଷୟିତ୍ରୀ ଶ୍ରୀମତୀ ତୁଳସୀ ଭକ୍ତା, ବିନୋଦିନୀ, ବର୍ଷା, ନିରୁପମା, ମଧୁ, ଜୟଶ୍ରୀ ଏବଂ ଅନ୍ୟ ଶିକ୍ଷୟିତ୍ରୀଙ୍କର ସହଯୋଗରେ ବିଭିନ୍ନ ପ୍ରକାରର କ୍ରୀଡ଼ା ଆୟୋଜନର ସଞ୍ଚାଳନ କରିଥିଲେ ଏବଂ ସୁକାନ୍ତି ଓ ମୀନାକ୍ଷୀ ଆଣ୍ଟି ସହଯୋଗ କରିଥିଲେ। ଏଥିରେ 100 ମିଟର ଏବଂ 50 ମିଟର ଦୌଡ଼ ପ୍ରତିଯୋଗିତା ସହ କବାଡ଼ି, ଚେସ୍, ମ୍ୟୁଜିକ୍ ଚେୟାର, ଲେମ୍ବୁ ଚାମଚ, ଅଖା ଡିଆଁ ଇତ୍ୟାଦି ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ କିଛି ଅନ୍ୟତମ ରୂପେ କୁନି ଛାତ୍ରଛାତ୍ରୀମାନେ ଖେଳର ମଜା ଉଠାଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।